ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ ନିମାପଡ଼ା ବ୍ଲକ ଓରପଟ ନୂଆଗାଁ ଯୁବକ ସଂଘ ପକ୍ଷରୁ ସମବେଦନା ଜଣାଇବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଚାରିଛକ ଥାନାଧିକାରୀ ମମତା ବିଶ୍ୱାଳ ପ୍ରଥମେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଲଗାଇଥିଲେ। ପରେ ଅନୁଷ୍ଠାନ ଚିତ୍ତରଞ୍ଜନ ଜେନା, ସୁଜିତ ଦାସ, ଜଗବନ୍ଧୁ ପଲେଇ, କରୁଣାକର କାଣ୍ଡି, ସତ୍ୟଜିତ ଜେନା, କୃପାସିନ୍ଧୁ ପଲେଇ, ଟୁଟୁ ମଲ୍ଲିକ, ଟୁଲୁ ମଲ୍ଲିକ, ଗିରିଜା ପ୍ରସାଦ ସ୍ୱାଇଁ, ରାଜକିଶୋର ମଲ୍ଲିକ, ତାପସ ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଏକତ୍ରିତ ହୋଇ ଚାରିଛକସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଠାରେ ହାତରେ କ୍ୟାଣ୍ଡେଲ ଧରି ଓରପଟ ଶ୍ରୀଜଗନ୍ନାଥ ମନ୍ଦିର ନିକଟକୁ ଯାଇଥିଲେ। ସେଠାରେ ମୃତକମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସମବେଦନା ଜଣାଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।